ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମ।
ଆପଣମାନେ ଚିନ୍ତା କରିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଉ ହଁ, ଭଞ୍ଜ କବି କଣ କହିଲେ ସେ?
ଧୀରେ ପଦଟିକୁ ସେ ଲେଖିଦେଲେ।
ହଁ, କୁହନ୍ତୁ।
ରାଜା ଏବଂ ସାରଥୀ ଦୁଇ ଜଣ ଯାକ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି।
ସେ ଭ୍ରମଣ କରୁଛନ୍ତି।
ଏ ପଦଟାକୁ କିଏ ଲେଖିଲା?
ହଁ, କବି ସମ୍ରାଟ।
ନା, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହିଟା ହେଲା ବୈଦେହୀଶ ବିଳାସ।
ବୈଦେହୀଶ ବିଶ୍ୱାଳରେ ଲେଖିଲେ।
ଇଏ ଭାରତ, ଏ ଓଡ଼ିଶାରେ ଯେତେବେଳେ ବୈଦେହୀଶ ବିଳାସକୁ କବିମାନେ ନଅ ପ୍ରକାର ବିଳାସ ରଚନା କରିଦେଲେ।
ଆରେ, ମତେ ଉଠିବାକୁ ପଡ଼ିଲା। ଅବଶ୍ୟ କଷ୍ଟ ହଉଛି, ତଥାପି ଆପଣଙ୍କୁ ପଦେ ପଚାରିବାକୁ ପଡ଼ିବ।
କଣ ହେଲା?
ଏ ତ ବିଳାସ କଥା ଆପଣ କହିଲେ, ନଅ ପ୍ରକାର ବିଳାସ।
ହଁ।
ପାଲା ଭିତରେ ଏତେ ବିଳାସ ଅଛି, ପ୍ରମାଣ ଥିବ।
ଜପ ବାବୁ।
ଆଜ୍ଞା।
ଓଡ଼ିଶାର କବିମାନେ ନଅ ପ୍ରକାର ବିଳାସ ରଚନା କଲେ।
ହଁ, ସେ ବିଳାସ ନାଇଁ, ହାଲକା ନୁହଁ।
ପାଲାଟା କଣ ଏତେ ଶସ୍ତା? ଆ?
ନାଇଁ, ହାଲକା।
କଣ ଲେଖିଲେ?
କଣ ଲେଖିଲେ ଆପଣ କହିବେ?
ଉପେନ୍ଦ୍ର ଭଞ୍ଜଙ୍କ ଜେଜ ବାପା ଧନୁର୍ଜୟ ଭଞ୍ଜ।
ଧନଞ୍ଜୟ ଭଞ୍ଜ କଣ ସେ ଲେଖିଲେ?
ସିଏ ଲେଖିଲେ ରଘୁନାଥ ବିଳାସ। ଇଏ ରଘୁନାଥ ବିଳାସ ରାଜଦରବାରରେ ପାଠ କରୁଥିବା ବେଳେ ଆଦରଣୀୟ ହେବାରୁ ରଘୁନାଥ ବିଳାସ ବଳରେ ଧନୁର୍ଜୟ ଭଞ୍ଜକୁ କିହାତି ଗୋଟିଏ ଅଳଙ୍କୃତ ପଦଟିଏ ମିଳିଲା।
ବେଳେ ହୁଁ ହୁଁ ହଁ, ଉପାଧି ମିଳିଥିବ।
ଉପାଧି ମିଳିଲା।
ହଁ, ଠିକ ଅଛି, ତାପରେ?
ସେତିକି ବେଳକୁ ଛୋଟ ପିଲା ଥିଲେ କିଏ?
ଭଞ୍ଜ, ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ଛୋଟ ପିଲା।
ହଁ, ଠିକ ଅଛି।
କାହିଁ ଏତେ ପାଟି କରିଦ, ବସ।
ନାଇଁ, ଠିକ ଅଛି, ବସି ପଡ଼ିଲେ ତ ଅଡୁଆଟା ହବ।
ତେଣୁ କଥାଟା ହେଲା ଏଇଆ, ଉପେନ୍ଦ୍ର ଭଞ୍ଜ କହିଲେ, ଜେଜ ବାପା, ଆପଣ ଲେଖିଲେ ଏମିତି ବିଳାସ, ମୁଁ ଏମିତିକା ବିଳାସ ଗୋଟିଏ ଲେଖିବି, ତାର ମୂଳ ଅକ୍ଷର ରହିବ ବ।
ବୋଲ। ଆଦ୍ୟାନୁପ୍ରାସ ବ।
ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ।
କଣ?
ଆମର ଯେ କି ଠାକୁର ଦେବ, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଯେ କି ଠାକୁର ଦେବ, ସିଏ କଣ କଲେ ନା କବି ସମ୍ରାଟ ପଦରେ ଅଳଙ୍କୃତ କଲେ। କହିଲେ, କବି ଜଗତରେ ତମେ ହେଉଛ ସମ୍ରାଟ। ଉପେନ୍ଦ୍ର ଭଞ୍ଜ ପାଇଲେ ସମ୍ରାଟ ପଦ।
ସମ୍ରାଟ।
ଅଚ୍ୟୁତାନନ୍ଦ ଦାସ ଲେଖିଲେ ଶୁକବିଳାସ।
ତିନି ହେଇଗଲା, ତିନି।
ପୁରୀ ଜିଲ୍ଲା ବେଲେଶ୍ୱରପୁର ଶାସନ, ସିଏ ଲେଖିଲେ ଉଷା ବିଳାସ।
ଚାରି, ଚାରି, ଚାରି।
ବାଳକୃଷ୍ଣ ମହାନ୍ତି ଗୀତିନାଟ୍ୟକର, ସେ ଲେଖିଲେ ଅମର ବିଳାସ।
ପାଞ୍ଚ ହେଲା, ପାଞ୍ଚ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ସିଏ ଲେଖିଲେ ରାଘବ ବିଳାସ।
ଛଅ, ଛଅ।
ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା, ସିଏ ଲେଖିଲେ ଅମ୍ବିକା ବିଳାସ।
ସାତ, ସାତ।
ଆ?
ସାତ।
ଆପଣମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ପ୍ରସିଦ୍ଧ ଗାୟକ ଥିଲେ, ସିଏ ହେଲେ ସ୍ୱର୍ଗତ ନିଧିରାମ ମହାରଣା।
ହଁ ହଁ ହଁ
ସିଏ ଲେଖିଲେ ପାର୍ବତୀ ବିଳାସ।
ଆଠ, ଆଠ, ଆଠ।
ଯିଏକି ଓଡ଼ିଶାର ପୂର୍ବତନ ଚିଫ ମିନିଷ୍ଟର ଥିଲେ, ଆସାମର ରାଜ୍ୟପାଳ ଥିଲେ, ଜେ ଭି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ।
ଆଜ୍ଞା ଆଜ୍ଞା।
ତାଙ୍କ ପୁଅ ହେଲେ କିଏ? ଏ ତାଙ୍କ ବାପା।
ବାପା ଗୋକୁଳାନନ୍ଦ।
ତାଙ୍କ ବାପା ହେଲେ ଗୋକୁଳାନନ୍ଦ ପଟ୍ଟନାୟକ।
ହଁ ହଁ
ସିଏ ଲେଖିଲେ ଜାନକୀ ବଲ୍ଲଭ ବିଳାସ।
ଏଇ ଘରେ
ଓଡ଼ିଶାର ନଅଟା ବିଳାସ ରଚନା ହେଲେ।
ଆଚ୍ଛା ସାର୍, କୋଉ ବିଳାସରେ ଆପଣ ଅଛନ୍ତି ବର୍ତ୍ତମାନ?
ତେଣୁ ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିଲେ।
ଲେଖିଲେ, ହଁ।
ଏ ରାଜା ଏବଂ ସାରଥୀ ଦୁଇ ଜଣ ଯାକ ଜଙ୍ଗଲ ଭିତରେ ଭ୍ରମଣ କରିଛନ୍ତି।
ବାସ୍ ବାସ୍।
ଆପଣମାନଙ୍କୁ ମୁଁ ପ୍ରମାଣ ଦେଇପାରେ, ମଣିଷ ବେଶୀ ଦିନ ବଞ୍ଚିବା କିଛି ଲାଭ ନାହିଁ, ଅଳ୍ପ ଦିନ ବଞ୍ଚ, ବୋପାର ନାଁ ରଖ। ଜଣେ କହିବ ମୁଁ 120 ବର୍ଷ ବଞ୍ଚିଲିଣି। 120 ବର୍ଷ ବଞ୍ଚିଲେ କଣଟେ ହେଇଗଲା? ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା, ସେ ଅମ୍ବିକା ବିଳାସ ଲେଖିଲେ, କୀର୍ତ୍ତିର ଯଶ ସଜୀବତୀ। ଆଉ ଜଣେ ଢେଙ୍କାନାଳର କୃତିତ୍ୱ ରଖିଛି, 12 ବର୍ଷର ପୁଅ ବାଜି ରାଉତ। ଆପଣ 100 ବର୍ଷ ବଞ୍ଚିବେ, କିଛି ଲାଭ ନଥିବ, କିଛି ବାପର ନାଁ ରଖିନଥିବେ।
ତାହେଲେ 100 ବର୍ଷ ବା 120 ବର୍ଷ ବଞ୍ଚି କଣ? ଆ ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖା ହେଇନି ଗୋଟେ ପଦ? କହିଲା, ସେହି କାଳ ଯମ ବଡ଼ ଦାରୁଣ, ନ ଜାଣଇ ଦୁଃଖ
ସୁଖ,
ବାଛିଲେ
ରଖିବ ଫାଟିଲା,
ଦେବ
ଦାରୁଣ ଦୁଃଖରେ
ଆପଣମାନେ ସମସ୍ତେ ଗ୍ରାହକ। ଆମେ ପାଲାକାର ମାନେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଆମେ ପରୀକ୍ଷା ଦେବୁ। ଗୋଟିଏ ପିଲା ଯଦି ପାଠ ପଢେ, 12 ମାସ ପାଠ ପଢି ସାରିଲା ପରେ ସେ ବର୍ଷ ଶେଷରେ ପରୀକ୍ଷା ଦିଏ। ପାଲାକାର ମାନେ ଆମେ ପ୍ରତ୍ୟେକ ଦିନ ପରୀକ୍ଷା ଦଉଛୁ।
ଆଜ୍ଞା ଆଜ୍ଞା।
ତେଣୁ ଆପଣମାନେ ହେଲେ ଗ୍ରାହକ। ଆପଣମାନେ ମୋତେ ଗୋଟେ କଥା କହିବେ, ଯମ ଯେତେବେଳେ ମନୁଷ୍ୟମାନଙ୍କୁ ନିଏ, ଯମ ଠିକ କରେ ନା ବେଠିକ କରେ? ଯମ ଯେତେବେଳେ ମନୁଷ୍ୟମାନଙ୍କୁ ନିଏ, ସେ ଠିକ କରେ ନା ବେଠିକ କରେ?
ହଁ, ନିଏ,
ଆମେ କହିବା ଠିକ।
କେମିତି କଣ?
ଏ ମା, ତମେ ମାନେ ବଜାରକୁ ଯାଉଛ ବାଇଗଣ କିଣିବା ପାଇଁ।
ହଁ ହଁ।
ତମେ ବାଇଗଣ କିଣିଲା ବେଳେ ବାଇଗଣ କିଲୋଟା ହେଲା 50 ଟଙ୍କା। ଇଏ 50 ଟଙ୍କାରେ ଟଙ୍କା 50 ଟଙ୍କା ଦେଇ ଭାଇ ପୋକରା ବାଇଗଣ କିଣିବେ ନା ଭଲ ବାଇଗଣ କିଣିବେ? ଓ ଆପଣମାନେ ନିଜେ କୁହନ୍ତୁ, ଭଲ ବାଇଗଣ କିଣିବେ ନା ପୋକରା ବାଇଗଣ କିଣିବେ? ଭଲ ବାଇଗଣ।
ପୋକରା ବାଇଗଣ ବହୁତ।
ତେଣୁ ଯମ ଯେତେବେଳେ ନେଲା, ସେ ବୁଢା ଗୁଡାକ ହେଲେ ପୋକରା ବାଇଗଣ। ଇଏ ପୋକରା ବାଇଗଣ କାହିଁକି ସେ ନବ?
ନାଇଁ ନାଇଁ।
ସେ ଭଲ ଭଲ ବାଇଗଣ ବା ଯୌବନ ଅବସ୍ଥାକୁ ବାଛି ନେଲା। ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା କୀର୍ତ୍ତି ରଖିଲେ। ଢେଙ୍କାନାଳ ଜିଲ୍ଲାର କବି ବାଜି ରାଉତ 12 ବର୍ଷର ପୁଅ ଇଂରେଜ ମାନେ ଆସିଥିଲେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ।
ପିଲା, ହଁ ହଁ। ହଁ, ଠିକ ଅଛି।
ସିପେଇ ମାନେ ଡାକିଦେଲେ,
ଏ ଟୋକା,
ଆରେ ପୁଅ, ଡଙ୍ଗାଟା ଇଆଡକୁ ଟିକେ ଆଣିଲୁ।
ଡଙ୍ଗା ଆଡକୁ ନେଇ ଆ।
12 ବର୍ଷର ପୁଅଟି ମନା କରିଦେଲା, କହିଲା ନା ନା, ମୁଁ ଡଙ୍ଗା ନେଇପାରିବିନି।
ହେଇପାରିବନି, ଆପଣଙ୍କ କଥା ଅନୁସାରେ ମୁଁ ଡଙ୍ଗା ସେପଟକୁ କେବେ ହେଲେ ନେଇପାରିବିନି।
ସିପେଇ ମାନଙ୍କ ଭିତରେ ଥାଏ ଜଣେ ସର୍ଦ୍ଦାର। ସର୍ଦ୍ଦାର କହିଲା, ଏଡେ ବଡ ନେଞ୍ଚଡ ଟୋକାଟା ମୋ କଥା ମାନୁ?
ନାଇଁ।
ସିପେଇକୁ ଆଦେଶ ଦେଲା, କହିଲା ଗୁଳି ଚାଳନା କରି ତାକୁ ଫାୟାରିଂ କରିଦିଅ।
ସୁଟ୍ କରିଦେ।
କହିଲା ସର୍ଦ୍ଦାର ଆଦେଶ, ଇଏ ଚାଲିଲା ଗୁଳି। ବୀର ସୁତ ବାଜି ପଡ଼ିଲା। 12 ବର୍ଷର ପୁଅ ବାଜି ରାଉତ ଢଳି ପଡ଼ିଲା ଗୋଟିଏ ଗୁଳିରେ।
ସେଇ ଡଙ୍ଗା ଉପରେ।
12 ବର୍ଷର ପୁଅ ବୋପାର ନାଁ ରଖିଲା, ଏ ପର୍ଯ୍ୟନ୍ତ କେତେ ଯୁଗ ମଧ୍ୟ ରହିଯିବ। ତାହେଲେ 120 ବର୍ଷ ବଞ୍ଚି କଣଟେ ହବ?
ଆଜ୍ଞା, ଆପଣ କହିଲେ ଯେ ସେ ଯୋଉ ମଲା ତା ଉଲ୍ଲେଖଟା କୋଉଠି ରହିଲା, ତାର ପ୍ରତିଶ୍ରୁତିଟା ରହିଲା କୋଉଠି? ବାଜିରାଉତ ଛକ, ଢେଙ୍କାନାଳ ବାଜିରାଉତ।
ବାଜି ଚୌକ।
ନ୍ୟୁ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀରେ ଅଛି, ବାଜି ରାଉତ ଛକରେ ଅଛି। ଇଏ ଜଣାଶୁଣା କଥା, କିନ୍ତୁ ପଦଟି ମୋର ମନେ ପଡେ, ଟିକେ ଚାମରଟା ଦେଲୁ ପୁଅ।
ଆଜ୍ଞା ଆଜ୍ଞା।
12 ବର୍ଷର ପୁଅ ବାଜି ରାଉତ, ଢେଙ୍କାନାଳ ଜିଲ୍ଲାର ଗୌରବ। ଗୌରବ ପଦେ ମୋ ବୋପାର ଗାଇଥିବି ନା।
ସେ ଗୌରବ ପଦଟା ନା।
ଆ? ନା ମାଦଲ ବାଜିଲା ରେ ଘୁମୁରା ବାଜିଲା,
ମାଦଲ ବାଜିଲା ରେ ଘୁମୁରା ବାଜିଲା।
ଢେଙ୍କାନାଳର ବାଜି ରାଉତ 12 ବର୍ଷର ପିଲା।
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 ଦେଶ ପାଇଁ, ଦେଶ ପାଇଁ, ଦେଶ ପାଇଁ ଗୁଳି ଚୋଟେ ମଲା ଲକ୍ଷ୍ମଣ ନାୟକ ବୀର ମୁକ୍ତି ପାଇ ଗଲାରେ। ଦମପଡ଼ା, ଦମପଡ଼ା, ଦମପଡ଼ା ମାଟି ଧନ୍ୟ ହେଲା ରେ, ମାଦଲ ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା ରେ।
ବାଜି ରାଉତ, ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା, ଦୀନକୃଷ୍ଣ ଦାସ ଏମାନେ କୀର୍ତ୍ତି ରଖିଲେ। ଏ ନ୍ୟାୟରେ ରାଜା ଏବଂ ସାରଥୀ ଦୁଇ ଜଣ ଯାକ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି। ହଠାତ୍ ଗୋଟିଏ ନାରୀର ଚିତ୍କାର ସ୍ୱର ତାଙ୍କର କର୍ଣ୍ଣରେ ପଡ଼ିଗଲା। ରାଜା ସାରଥୀ ଦୁଇ ଜଣ ଯାକ ଭ୍ରମୁଛନ୍ତି।
ଆଜ୍ଞା।
ଜଙ୍ଗଲ ଭିତରେ ଗୋଟିଏ ନାରୀର ଚିତ୍କାର ସ୍ୱର ଭାସି ଆସିଲା।
ରକ୍ଷା କର।
ସୁନ୍ଦରୀ ବାବୁ।
ଛାଡ଼ ମତେ।
ନା।
ମତେ ଛାଡ଼।
ମୋ କବଳରୁ ତୋତେ ନିସ୍ତାର ନାହିଁ।
ରକ୍ଷା କର ମତେ ରାକ୍ଷସ।
କେହି ରକ୍ଷା କରିପାରିବେ ନାହିଁ ସୁନ୍ଦରୀର।
ମତେ ଛାଡ଼।
ପିଆରି ଲାଲା ଏ ସେ ଗୁମାନ କରନାରେ, ବୁଲି ଆସ।
ଛାଡ଼।
Please come to here.
ଛାଡ଼ ମତେ।
ପିଆରି ଲାଲା ଏ ସେ ଗୁମାନ କରନାରେ, ପିଆରି ଲାଲା ଏ ସେ ଗୁମାନ କରନାରେ, ପିଆରି ଲାଲା ଏ ସେ ଗୁମାନ କରନାରେ, ଏ ସେ ଗୁମାନ କରନାରେ, ସେ ଗୁମାନ କରନାରେ, ସେ ଗୁମାନ କରନାରେ, ପିଆରି ଲାଲା ଏ ସେ ଗୁମାନ କରନାରେ।
ସାରଥୀ।
ଆଜ୍ଞା।
ଦେଖ, କେଉଁ ଦିଗରୁ ଗୋଟିଏ ନାରୀର ଚିତ୍କାର ସ୍ୱର ଇଆଡୁ ଭାସି ଆସୁଛି।
ରକ୍ଷା କର ମତେ ରାକ୍ଷସ କବଳରୁ ବଞ୍ଚାଅ।
ସଦସାର ନାରୀ ସଦସାର।
କଲା ଖଣ୍ଡେ ଦୂରେ ଯାଇ ଦେଖିଲା ଦୂରେ କୌଣ ଦୁରାଚାର କଳାକର ରାହୁ ଗ୍ରାସିଲା ପରାୟ ଧରି ଏକ ଦଶା କର। ସାରଥୀ।
ଆଜ୍ଞା।
ଜଙ୍ଗଲ ଭିତରେ ରାଜା ଏବଂ ସାରଥୀ ଭ୍ରମୁଛନ୍ତି। ହଠାତ୍ ଗୋଟେ ନାରୀର ଚିତ୍କାର ସ୍ୱର ରାଜାଙ୍କ କର୍ଣ୍ଣରେ ପଡ଼ିଲା।
ରକ୍ଷା କର ମତେ ରାକ୍ଷସ କବଳରୁ। ଛାଡ଼ ମତେ।
କେହି ରକ୍ଷା କରିପାରିବେ ନାହିଁ।
ତମର ପାଦ ଧରୁଛି, ମତେ ଦୟାକରି ଛାଡ଼।
ତମେ ଯୋଉଠୁ ଧରିଲେ ବି ଛାଡ଼ି ହବ ନାହିଁ ସୁନ୍ଦରୀ ବାବୁ, ଆସ।
ଛାଡ଼।
ରାଜା ଏବଂ ସାରଥୀ ଦେଖିଲେ, କହିଲେ ଆକର୍ଷିଣ ଦୃଢ ଡାକନ୍ତି ସେ ବାଳି ଡାକିଲା ଅତି କାତରେ। ମରିଗଲି ମରିଗଲି, ରକ୍ଷା କର କିଏ ବନରେ। ରାଜା ଡାକିଦେଲେ ସାରଥିରେ।
ଆଜ୍ଞା।
ଦେଖିଲୁ କୋଉ ଦିଗରୁ ଗୋଟେ ନାରୀର ଚିତ୍କାର ସ୍ୱର ଭାସି ଆସୁଛି?
ଏଇପଟୁ ଭାସି ଆସୁଛି ଆଜ୍ଞା।
ହଁ।
ତାହେଲେ କଣ ଆଦେଶ ଆପଣ ଦିଅନ୍ତୁ।
ଚାଲେ ଦେଖିବା।
ଚାଲନ୍ତୁ।
ଚନ୍ଦ୍ରକୁ ରାହୁ ଯେପରି ଗ୍ରାସ କରିଥାଏ, ସେହିପରି ଭାବରେ ଗୋଟେ ରାକ୍ଷସ ଗୋଟେ ନାରୀଟାକୁ ଆକ୍ରମଣ କରିଛି।
ଆଜ୍ଞା,
ରାଜା ପଚାରିଲେ ସାରଥିରେ।
ଆଜ୍ଞା।
ବୀରମାନଙ୍କର କର୍ତ୍ତବ୍ୟ ହେଉଛି, ଏ ରାଜାମାନଙ୍କର କର୍ତ୍ତବ୍ୟ ହେଉଛି ଯେ ବିପଦରେ ଯଦି ନାରୀଟିଏ ପଡ଼ିଥାଏ ତାକୁ ଆମେ ଉଦ୍ଧାର କରିବାଟା ଆମର ହଉଛି କର୍ତ୍ତବ୍ୟ।
ହଁ ହଁ, ଆଜ୍ଞା, କର୍ତ୍ତବ୍ୟ।
ତମେ ଗୋଟେ କାମ କର।
କଣ ଆଜ୍ଞା?
ଡାକ ଦିଅ, ହସ୍ତିନା ନଗରର ରାଜା ଶତାନିକ ଥିଲା ପର୍ଯ୍ୟନ୍ତ ତମର କୌଣସି ଅସୁବିଧା ହବନି।
ଆଜ୍ଞା,
ଡାକ।
କିଏ କାନ୍ଦୁଛ?
ରକ୍ଷା କର।
ଭୟ ନାହିଁ, ଭୟ ନାହିଁ। ହସ୍ତିନାର ରାଜା ଥିଲା ପର୍ଯ୍ୟନ୍ତ ତୁମେ ମୋଟେ ଭୟ କର ନାହିଁ ସୁନ୍ଦରୀ।
ତୁମେ ବସା ଘରକୁ ପଳେଇ ଯାଅ, ବସା ଘରକୁ ପଳେଇ ଯାଅ, ଆସ ସୁନ୍ଦରୀ।
କହିଲେ ଭୟ ନାହିଁ, ଭୟ ନାହିଁ, ଚାରୁଥିଲେ ହସ୍ତିନା ନରେଶ ଥିଲେ। ଅବଳା ରକ୍ଷ ଉପଦ୍ରବ କାହିଁ କାହିଁକି ସହିଛି? ରାଜା ଡାକିଦେଲେ ସାରଥି।
ଆଜ୍ଞା।
ଜଙ୍ଗଲ ଭିତରେ ହସ୍ତିନା ନଗରର ରାଜା ଅଛି, ଅଛି।
ହଁ ହଁ,
ତମର କୌଣସି ପ୍ରକାର ଅସୁବିଧା ହବନି।
ତୁମ କାନ୍ଧରେ ହାତ
ରାଜା ଡାକିଦେଲେ ସାରଥି।
ଆଜ୍ଞା।
ଡାକ ଦିଅ ସେ ରାକ୍ଷସ ନାର୍ଯ୍ୟ ସ୍ପର୍ଶ ରାକ୍ଷସ।
ଧର ତାକୁ।
ଛିଡ଼ା ହ ସେଇଠି ରାକ୍ଷସ।
ଆଜ୍ଞା।
ଇଆଡ଼େ ସିଧା ମତେ ଅନା।
କହୁନାହାନ୍ତି।
ଇଏ ରୂପସୀକି ତୁ ବଳାତ୍କାର କରିଥିଲୁ କାହିଁକି?
ନା।
ମାନେ?
ବଳାତ୍କାର କରିନାହିଁ ଆଜ୍ଞା, ଇଏ ଆମର ଅତି ନିକଟ ସମ୍ପର୍କ ଆଜ୍ଞା।
ହଁ, ଇଏ କଣ ତୋର ହବ? କଣ ହବ ତୋର? ଭଉଣୀ ହବ। ଆ ର ଇଆଡ଼କୁ ଆ।
ଯଦି ତୋର ସେ ଭଉଣୀ ହବ, ତାହେଲେ ତାକୁ ବଳାତ୍କାର କରିକି ନଉଥିଲୁ କାହିଁକି?
ଆଜ୍ଞା।
ସାରଥି, ତାକୁ ଶୀଘ୍ର କହ,
ହଁ, ଠିକ।
କଣ ଆଜ୍ଞା?
ନାରୀର ପାଦ ତଳେ କ୍ଷମା ମାଗି ବିଦାୟ ନେଇ ଚାଲିଯିବ।
ଏ ରାକ୍ଷସ,
ଇଆଡ଼ା।
ୟା ପାଦ ତଳେ ଭିକ୍ଷା ମାଗେ।
କଣ କହିବି?
କମା, ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ଭୁଲ କରିଛି।
ଆପଣ ତ କହିଲେ, ଆଉ କଣ?
ଏ ତୋ ମୁଣ୍ଡ ଛତୁ କରିଦେବି।
ନାଇଁ, ଛତୁ ଭଲ ହବ, ଭଜା ହବ।
ଭଜା ହବ, ଭଜା ଖାଇବ ଆଉ।
ଶୀଘ୍ର ଭୁଲ ମାଗି ତାର ବିଦାୟ ନେଇ ଚାଲିଯା।
କଣ ସାର୍, କଣ କହିବି କହୁନାହାନ୍ତି ଆପଣ?
କହ, ମୋର ଭୁଲ ହେଇଯାଇଛି।
ହଁ, ମୋର ଭୁଲ ହେଇଯାଇଛି।
ଆରେ କହ, ମୋର ଭୁଲ ହେଇଛି,
ହଁ, କହ। ମୋର ଭୁଲ ହେଇଯାଇଛି।
ମୁଁ ଆଉ ଜୀବନରେ ଏପରି ଭୁଲ କରିବିନି।
ମୁଁ ଆଉ ମୋ ଜୀବନରେ ଆଉ ଭୁଲ କରିବିନି।
ହଁ, କହିଲେ ରାଜାଙ୍କ ଅଧିକାର ବଚନର ସହି ଦୈତ୍ୟ କଲା ପଳାୟନ। ଆଉ ଏ ବନକୁ କେଭେ ନ ଆସିବୁ, ଥିବା ଯେ ତୋ ଜୀବନ। ଧୀରେ ରାଜା ଶତାନିକ କହିଲେ, ରାକ୍ଷସ,
ଆଜ୍ଞା। କଣ କହିଲେ? ଭୁଲ।
ତୋର ଜୀବନରେ ବଞ୍ଚିଥିବା ଭିତରେ ତୁ ମୋ ଜଙ୍ଗଲ ଭିତରେ ପ୍ରବେଶ କରିପାରିବୁନି।
ଆଜ୍ଞା, ଟଙ୍କା ଅଛି 10ଟା
ରାଜା ଚିନ୍ତା କଲେ,
ଟଙ୍କା 10ଟା ଅଛି, ଟଙ୍କା 10ଟା।
କଣ ହବ?
ବାଟେ ଗଲାବେଳେ ଚା ଫା ଟିକେ ଖାଇକି ଯିବି।
ମାନେ
ଆପଣ ମୋର ଚେତା ଶୂନ୍ୟ କରିଦେଇଛନ୍ତି ନା, ମୋର ଆଉ ଧୈର୍ଯ୍ୟ ନାହିଁ।
କଣ ହେଇଛି?
ଟିକେ ଚା ପିଇଦେଲେ। ଆପଣ ଯୋଉ ଆଖି ଦେଖେଇଲେ ମୋତେ, ସେ ଦେଖେଇବାଟା, ଆପଣ ଦେଖେଇବାଟା ଭୁଲ ହେଇଯାଉଛି ନା।
ହଁ, ମାନେ
ମାନେ ଆପଣ ମୋର ଟିକେ ଆଳୁ ଦୋଷ ଅଛି, ମାନେ ଭୟାଳୁ ତ, 10 ଟଙ୍କା ଦେବି, ଚା ଫା ଟିକେ ଖାଇବି, ଶାନ୍ତି ଆସିଯିବ, ପଳେଇବି ତାପରେ।
ହଁ ହଁ, ରୂପସୀ ଛିଡ଼ା ହ।
ଆଚ୍ଛା।
ଆପଣମାନେ ବିଚାର କରିବେ। ରାଜା ପଚାରିଲେ ସାରଥି, ଯା ପଚାରି ଦେଇ ଆସେ ଝିଅଟିର ନାମ ହଉଛି କଣ।
ଆଜ୍ଞା। ଯାଉଛି ଆଜ୍ଞା।
ଯା।
ହଁ, ଗଲା।
ହେଇଟି ସୁନ୍ଦରୀ, ଆପଣଙ୍କ ନାଁ କଣ? କିଛି କହୁନାହାନ୍ତି ଆଜ୍ଞା।
ପଚାରେ ତା ବାପ ନାଁ କଣ,
ତମ ବାପାଙ୍କ ନାଁ କଣ? ନା।
ତା ଜେଜ ବାପ ନାଁ କଣ,
ଜେଜେଙ୍କ ନାଁ କଣ? ତଥାପି କିଛି ମତେ କହୁନାହାନ୍ତି ଆଜ୍ଞା।
ଉତ୍ତର କଲେନି। ରାଜା ଶତାନିକ ଯାଇକି ଦେଖିଦେଲେ।
ହଁ।
ଶତାନିକ ଯେତେବେଳେ ଦେଖିଦେଲେ, ଗୋଟେ ମାନଭଞ୍ଜନ ଗାଇଛନ୍ତି ଆଗେ।
କଣ ନ ହେଇଛି ରେ?
ଗୋଟିଏ କିଶୋର ଚନ୍ଦ୍ରାନନ୍ଦ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟିଏ ପଦ ମୁଁ ଗାଉଛି।
ଟାଣୁଆ କବିଙ୍କର ହେଇନି। ହଁ, କବି ସୂର୍ଯ୍ୟ।
ଜପ ବାବୁ, ପଦଟି ପୁରୁଣା ପାଲାର ରାଗ ରାଗିଣୀ ଯଦି ନ ଗାଇବେ, ପାଲାକାର ଭିତରେ ପାଲା ହେଇପାରିବନି।
ଆଜ୍ଞା। ହଁ, ନା ହେଇପାରିବନି କେବେ।
ମୁଁ କହିବି
ଠିକ କଥା, is correct.
ଆଜ କି ଗୁ ମାନର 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 ଆଜ କି ଗୁ ରାଜା ଦେଖି ଯାଇଛନ୍ତି ରୂପବତୀକୁ, ପଚାରିଲେ, ରୂପସୀ, ରୂପସୀ,
କଣ ପଚାରିଲେ?
ଆଜ୍ଞା।
ତୋର ନାମଟି ହଉଛି କଣ ରୂପସୀ?
ମୋର ନାମ ହଉଛି ମୃଗାବତୀ।
କିବତୀ, କିବତୀ?
ମୃଗା।
ତୋ ନାମଟା ହଉଛି ମୃଗାବତୀ।
ବୁଦ୍ଧି।
ତାହେଲେ ନାଁଟା ହେଲା ମୃଗାବତୀ।
ହଁ।
ରୂପସୀ, ଇଏ ଜଙ୍ଗଲକୁ ତମେ କାହିଁକି ଆସିଥିଲ?
ଆଜ୍ଞା। ମୁଁ ଆସିଥିଲି ମଙ୍ଗଳା ପୂଜା କରିବା, ଫୁଲ ତୋଳିବା ପାଇଁ।
ଆପଣମାନେ ସମସ୍ତେ ଅଛନ୍ତି, ଅପରାହ୍ନ ସମୟରେ ଦେବ ପୂଜା ହେଇପାରେନି, କିନ୍ତୁ ରୂପସୀ ଆଜି ଉତ୍ତର କଲା, ବିନୟ ବଚନେ ପୁଛିଲା ତରୁଣୀ, ନାମ ମୋର ମୃଗାବତୀ ହୋ। ଏ ବନ ଭୁବନେ କୁସୁମ ଚୟନେ ପୁଷ୍ପ ତୋଳୁଥାଏ ନୀତି ହୋ। ଆପଣମାନେ ବିଚାର କରିବେ, ଆରେ ଝିଅ ହଉଛି ନାମଟି ତାର ମୃଗାବତୀ। ମୃଗାବତୀ ଜଙ୍ଗଲ ଭିତରେ ଥିଲା ପୁଷ୍ପ ତୋଳିବା ପାଇଁ। ଇଏ ପୁଷ୍ପକୁ ତୋଳି ତାର ବନଦେବୀ ବା ବନ ଦୁର୍ଗାକୁ ସେ ପୂଜା କରେ।
ପୂଜା କରି ଦେବି।
ରାଜା ଶତାନିକ କହିଲେ, ମୃଗାବତୀ, ତମେ ଗୋଟିଏ କାମ କର, ମୋ ହସ୍ତିନା କଟକରେ ତମେ ରାଣୀ ହୋଇ ରହିବାକୁ ପଡିବ।
ଆଜ୍ଞା। କଣ? ସତୀ?
ହଁ।
ରହିବି ଯେ, କିନ୍ତୁ
କିନ୍ତୁ
ଚୁପ୍ ହେଇକି ବସ। ମୃଗାବତୀ, ତମେ ମୋ ହସ୍ତିନା କଟକରେ ରାଣୀ ହୋଇକି ରହିବ।
ଆଜ୍ଞା। ହଁ।
ତାହେଲେ ଆସ। ମୃଗାବତୀ କହିଲା, ମୁଁ ଯିବି ସତ।
ହଁ।
କଣ ସତ୍ୟ?
ମୁଁ ଯେତେବେଳେ ଯାହା ମାଗିବି ଆପଣ ତାହା ଦେବେ। ଯେତେବେଳେ ଯାହାକୁ କରିବାକୁ କହିବି ତାହା ପୂର୍ଣ୍ଣ କରିବେ।
ମୃଗାବତୀ। ମୃଗାବତୀ, ତମେ ମୋର ହସ୍ତିନା ନଗରର ରାଣୀ ହୋଇକି ରହିବ। ତମେ ପୁଣି ଯୋଉ ସମୟରେ ଯାହା ମାଗିବ ତାହା କଣ ମୁଁ ଦେବିନି? ନିଶ୍ଚିତ ଦେବି। କହିଲେ, ହଁ, ତମେ ମୋର ରାଣୀ ହବ, ତମେ ଯାହା ତା ମାଗିବ ମୁଁ ତୁମକୁ ସେଇଆ ଦେବି। ମୃଗାବତୀ ସତ୍ୟ କଲେ। ରାଜା ସତ୍ୟ କରିବା ଦ୍ୱାରା କହିଲେ, ମୃଗାବତୀ, ଆସ, ମୋ ହସ୍ତିନା କଟକରେ ତମେ ରାଣୀ ମୋର ହେଇକି ରହିବ, ଆସ।
ଆଜ୍ଞା।
ମୃଗାବତୀ ଯେତେବେଳେ ଶୁଣି ଯାଇଛି, ଆନନ୍ଦରେ ରଜ ତ ସମୟ, ବାରମାସୀର ଗୀତ ଗାଇ ଗାଇ ଆନନ୍ଦରେ ନାଚି ନାଚି ଶତାନିକ ରାଜାଙ୍କ ସହିତ ହସ୍ତିନାକୁ ଚାଲିଛି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।